ତାପରେ ଆପଣ କ'ଣ ସ୍ଥିତି ହେବ? ଏମିତି କିଛି ଚିତ୍ର ବାସ୍ତବରେ ଘଟିଯାଇଛି ଗତକାଲି ରାତିରେ। ଆମ ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ ଘଟଣା ଘଟିଛି। ମଝି ଆକାଶରେ ବିମାନରୁ ତେଲ ସରିଯାଇଥିଲା ଆଉ ଝଡ଼ ପାଇଁ ଭୁବନେଶ୍ୱରରେ ଓହ୍ଲାଇ ପାରିନଥିଲା ବିମାନ। କିଛି ସମୟ ଭୁବନେଶ୍ୱର ଆକାଶରେ ବିମାନଟି ଚକର କାଟିବା ପରେ ଲକ୍ଷ୍ନୌରେ କରିଥିଲା ଜରୁରୀକାଳୀନ ଅବତରଣ। ଗତକାଲି ସନ୍ଧ୍ୟାରେ ଏକ ବଡ଼ ଅଘଟଣରୁ ଆମେ କହିପାରିବା ବର୍ତ୍ତି ଯାଇଛି ଆକାଶ ଏୟାର ଏହି ଫ୍ଲାଇଟ୍। ସୂଚନା ଅନୁସାରେ ଭୁବନେଶ୍ୱର ଏୟାରପୋର୍ଟରେ ଏହା ଓହ୍ଲାଇ ପାରିନଥିଲା। ଲକ୍ଷ୍ନୌ ପାଇଁ ଯାଇ ବିଳମ୍ବିତ ରାତିରେ ଭୁବନେଶ୍ୱରକୁ ଫେରିଥିଲା ଆକାଶ ଏୟାର ଏହି ବିମାନ। ବିମାନ ବେଙ୍ଗାଲୁରୁ ଭୁବନେଶ୍ୱରକୁ ଆସୁଥିଲା ଆକାଶ ଏୟାର ବିମାନଟି। ବର୍ଷା ଓ ପବନ ଯୋଗୁଁ ଏହା ଲ୍ୟାଣ୍ଡ କରିପାରିନଥିଲା ଭୁବନେଶ୍ୱରରେ। ଆଉ ପାଗ ସ୍ୱାଭାବିକ ହେବା ପରେ ଏହା ଲକ୍ଷ୍ନୌକୁ ପୁଣି ଯାଇ ଫେରି ଆସିଥିଲା। ସୁରକ୍ଷିତ ଭାବରେ ଯାତ୍ରୀମାନେ ଭୁବନେଶ୍ୱରରେ ଫେରିଥିବା ସୂଚନା ରହୁଛି। କିନ୍ତୁ ବିମାନରେ ପାଖାପାଖି 194 ଜଣ ଯାତ୍ରୀ ଥିଲେ ଆଉ କ୍ରୁ ସଦସ୍ୟ ମଧ୍ୟ ଥିଲେ। ଆକାଶ ଏୟାର ଫ୍ଲାଇଟ୍ ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ପାଗ ଅଚାନକ ଭୁବନେଶ୍ୱର ଏୟାରପୋର୍ଟରେ ଖରାପ ହୋଇଥିଲା। ଆଉ ଫ୍ଲାଇଟ୍ ଲକ୍ଷ୍ନୌ ଏଟିସିକୁ ସୂଚନା ଦେଇ କହିଥିଲେ ଯେ ଭୁବନେଶ୍ୱରରେ ବିମାନ ଅବତରଣ ସମ୍ଭବ ନୁହେଁ, ଏହା ସହିତ ବିମାନରେ ଇନ୍ଧନ ମଧ୍ୟ କମ୍ ହୋଇଯାଇଛି। ସେଥିପାଇଁ ଜରୁରୀ ଭାବରେ ବିମାନଟିକୁ ଶୀଘ୍ର ଲ୍ୟାଣ୍ଡ କରାଇବା ଆବଶ୍ୟକ ଥିଲା। ପାଇଲଟଙ୍କର ସୂଚନା ପାଇବା ପରେ ବିମାନ ବନ୍ଦର ପ୍ରଶାସନ ତୁରନ୍ତ ଫୁଲ୍ ଏମର୍ଜେନ୍ସି ଘୋଷଣା କରିଥିଲେ। ଏହାପରେ ରନୱେରେ ଥିବା ସମସ୍ତ ବିମାନ ଚଳାଚଳକୁ ବନ୍ଦ କରି ସମ୍ପୂର୍ଣ୍ଣ ରନୱେ ଖାଲି କରାଯାଇଥିଲା। ବିମାନରେ crash fire tender, medical unit ଏବଂ ଏମର୍ଜେନ୍ସି ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ମୁତୟନ ହୋଇଥିଲେ। ଆଉ କଣ୍ଟ୍ରୋଲ ରୁମ୍ରୁ ବିମାନଟି ଉପରେ ନିରନ୍ତର ନଜର ରଖାଯାଉଥିଲା। ଆକାଶ ଏୟାର QP1503 ବିମାନଟି ବୁଧବାର ରାତିରେ ବେଙ୍ଗାଲୁରୁ ଭୁବନେଶ୍ୱର ଆସୁଥିଲା। ଆଉ ବିମାନଟି ବୋଇଂ 737 ମ୍ୟାକ୍ସ ଥିଲା। ରାତି 9ଟା 21 ମିନିଟ୍ରେ ବିମାନଟି ରନୱେ ନମ୍ବର 9 ଉପରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ଆଉ ଅବତରଣ ପରେ ପାଇଲଟ ଏଟିସିକୁ ସୂଚନା ଦେଇ କହିଥିଲେ ଯେ ବିମାନର ସମସ୍ତ ବ୍ୟବସ୍ଥା ସାମାନ୍ୟ ଅଛି, ଅର୍ଥାତ୍ ସୁରକ୍ଷିତ ଲ୍ୟାଣ୍ଡିଂରେ ସଫଳ ହୋଇଥିଲେ ପାଇଲଟ। ତେବେ ଆକାଶ ଏୟାରଲାଇନ୍ସର ଯଦି ଆମେ ଦେଖିବା, ବେଙ୍ଗାଲୁରୁ ପାଖାପାଖି ସନ୍ଧ୍ୟା 5ଟା 50ରେ ଛାଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଏ ବିମାନ ଭୁବନେଶ୍ୱର ଏୟାରପୋର୍ଟରେ ଅବତରଣ କରି ନପାରି ଦୀର୍ଘ ସମୟ ପର୍ଯ୍ୟନ୍ତ ଆକାଶରେ ଚକର କାଟିଥିଲା। ଆକାଶ ଏୟାରଲାଇନ୍ସର ଫ୍ଲାଇଟ୍ ନମ୍ବର QP1503 Bengaluru ସନ୍ଧ୍ୟା 5ଟା 50ରେ ଛାଡ଼ିଥିଲା। ରାତି ପାଖାପାଖି 8ଟା 5ରେ ଭୁବନେଶ୍ୱରରେ ପହଞ୍ଚିଥାନ୍ତା, କିନ୍ତୁ ପାଗ ଖରାପ ଯୋଗୁଁ ଏହା ଅବତରଣ ପାଇଁ ଅନୁମତି ମିଳିନଥିଲା। ପାଖାପାଖି ରାତି 8ଟା 40ରେ ଏହା ଲକ୍ଷ୍ନୌକୁ ଡାଇଭର୍ଟ କରାଯାଇଥିଲା ଏବଂ ସେଠାରେ ଏହା 194 ଜଣ ଯାତ୍ରୀଙ୍କ ସହିତ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରି ପୁଣି ଭୁବନେଶ୍ୱରକୁ ଆସି ପରବର୍ତ୍ତୀ ସମୟରେ ପହଞ୍ଚିଥିଲା। ସୁମନ ସୁନ୍ଦରା ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ସୁମନ୍ତ, ଗତକାଲି ଏହି ବିମାନ ସହିତ ଯାହା ଆକାଶ ଏୟାର ରହିଛି, ପାଗ ଖରାପ ଯୋଗୁଁ ଭୁବନେଶ୍ୱରରୁ ଲକ୍ଷ୍ନୌକୁ ଯାଇଥିଲା, ଲକ୍ଷ୍ନୌରୁ ପୁଣି ଆସିଥିଲା, ଯାହା ବାଙ୍ଗାଲୋରରୁ ଭୁବନେଶ୍ୱରକୁ ଆସୁଥିଲା, କ'ଣ ଘଟିଥିଲା ପ୍ରକୃତରେ କାଲି?
କିନ୍ତୁ କଥା ହଉଛି, ଭୁବନେଶ୍ୱରରୁ ଲକ୍ଷ୍ନୌକୁ ଯୋଉ ଫ୍ଲାଇଟ୍ ଏମର୍ଜେନ୍ସି ଲ୍ୟାଣ୍ଡିଂ ସୂଚନା ମିଳିବା ପରେ ଯଦିଓ ଯାତ୍ରୀମାନେ ଟିକେ ଆଶ୍ୱସ୍ତି ହୋଇଥିଲେ, କିନ୍ତୁ ସେପର୍ଯ୍ୟନ୍ତ ବିମାନଟି ସୁରକ୍ଷିତ ଅବତରଣ କରିନାହିଁ। ଯାତ୍ରୀମାନଙ୍କ ଭିତରେ ଭୟ ଯାଇନଥିଲା ଏବଂ ରାତି 8ଟା 40ରୁ ଲକ୍ଷ୍ନୌକୁ ଡାଇଭର୍ଟ ହୋଇଥିଲା ବିମାନର ରୁଟ୍। ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତ ହୋଇଥିଲା ଲକ୍ଷ୍ନୌ ବିମାନ ବନ୍ଦର। ରାତି 9ଟା 2 ମିନିଟରେ ଲକ୍ଷ୍ନୌ ଏୟାରପୋର୍ଟରେ ଜରୁରୀକାଳୀନ ବା ଜରୁରୀ ଘୋଷଣା ପରେ ପ୍ରାୟ 2 ମିନିଟ ଭିତରେ ବିମାନ ବନ୍ଦର ପ୍ରସ୍ତୁତ ହୋଇଯାଇଥିଲା। ଏହାର ପ୍ରାୟ 15 ମିନିଟ ପରେ ରାତି 9ଟା 21ରେ ଲକ୍ଷ୍ନୌ ଏୟାରପୋର୍ଟରେ ଜରୁରୀ ଅବତରଣ କରିଥିଲା ଫ୍ଲାଇଟ୍। ଆଉ ଯାତ୍ରୀମାନେ ଏକ ବଡ ଅଘଟଣରୁ ବର୍ତ୍ତି ଯାଇଥିଲେ ଏବଂ ଆଶ୍ୱସ୍ତି ମଧ୍ୟ ପ୍ରକାଶ କରିଥିଲେ। କିନ୍ତୁ କଥା ହଉଛି ଯେ ଦିନକୁ ଦିନ ମଧ୍ୟ ଯଦିଓ ବିମାନ ବନ୍ଦର କର୍ତ୍ତୃପକ୍ଷ ନେଇ ସଜାଗ ହଉଛନ୍ତି, କିନ୍ତୁ କିଛି ନା କିଛି ଯାନ୍ତ୍ରିକ ତ୍ରୁଟି ହଉ କିମ୍ବା କୌଣସି ଏକ ଅଘଟଣ ସାମ୍ନା କରିବା ଦ୍ୱାରା ମଧ୍ୟ ଏମିତି ଅନେକ ମଧ୍ୟ ଘଟଣା ଦୁର୍ଘଟଣା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରା ରହିଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।